ଚଳିତ ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ ବ୍ରିଟାନିଆ ବିସ୍କୁଟଗୁଡ଼ିକର ଦାମ 4% ବଢ଼ିଥିଲା। ତୃତୀୟ ଓ ଚତୁର୍ଥ ତ୍ରୈମାସରେ କମ୍ପାନୀ ଏହାର ବିସ୍କୁଟ ଦାମ ଯଥାକ୍ରମେ 7.5% ଓ 10% ବୃଦ୍ଧି କରିବ ବୋଲି ଯୋଜନା କରୁଛି। ଗୁଡ୍ ଡେ ଓ ମେରିଗୋଲ୍ଡ ଭଳି ବିସ୍କୁଟ ବିକ୍ରି କରୁଥିବା ବ୍ରିଟାନିଆର ପରିଚାଳନା ନିର୍ଦ୍ଦେଶକ ବରୁଣ ବେରି କହିଛନ୍ତି, ସମ୍ପ୍ରତି ବଜାରରେ ଚାହିଦା ବୃଦ୍ଧି ପାଇଛି। ଅନ୍ୟପଟେ ବିଭିନ୍ନ କମୋଡିଟି ମହଙ୍ଗା ବି ହୋଇଛି। ଉତ୍ପାଦନ ଖର୍ଚ୍ଚ ବଢ଼ିଛି ଓ ଏହି ବୋଝ ଲାଘବ କରିବା ସକାଶେ ଆମେ ପର୍ଯ୍ୟାୟ ଭିତ୍ତିରେ ବିସ୍କୁଟ ଦର ବଢ଼ାଇବାକୁ ଯୋଜନା କରୁଛୁ। ବର୍ତ୍ତମାନ ପରିସ୍ଥିତିରେ ଦର ବୃଦ୍ଧି ଛଡ଼ା ଅନ୍ୟ ବିକଳ୍ପ କିଛି ନାହିଁ ବୋଲି ସେ କହିଛନ୍ତି। ଚଳିତ ଆର୍ଥିକ ବର୍ଷରେ କମ୍ପାନୀର ବିସ୍କୁଟଗୁଡ଼ିକର ଦର ଯେଉଁ ମାତ୍ରାରେ ବଢ଼ିବ, ବିଗତ 6 ବର୍ଷର ଦର ବୃଦ୍ଧି ତୁଳନାରେ ଅଧିକ ହେବ। ବିଭିନ୍ନ କଞ୍ଚାମାଲ ମହଙ୍ଗା ହେବା ଯୋଗୁଁ ବ୍ରିଟାନିଆ ଏଭଳି ପଦକ୍ଷେପ ନେଉଥିବା ଜଣାପଡ଼ିଛି। ଚଳିତ ବର୍ଷ ତାଳ ତେଲ 54% ମହଙ୍ଗା ହୋଇଥିବା ବେଳେ କ୍ଷୀର 15%, ଶିଳ୍ପ ଇନ୍ଧନ 35% ମହଙ୍ଗା ହୋଇଛି। ଏହାଯୋଗୁଁ ସାମଗ୍ରିକ ଦରବୃଦ୍ଧି 14%ରେ ପହଞ୍ଚିଛି। ଚଳିତ ବର୍ଷ ସେପ୍ଟେମ୍ବରରେ ଶେଷ ହୋଇଥିବା ଦ୍ୱିତୀୟ ତ୍ରୈମାସରେ ବ୍ରିଟାନିଆର ସାମୂହିକ ମୋଟ ଲାଭ 37.5%କୁ ହ୍ରାସ ପାଇଛି। ଏହାକୁ ଦୃଷ୍ଟିରେ ରଖି କମ୍ପାନୀ ଦ୍ୱିତୀୟ ତ୍ରୈମାସରେ ବିସ୍କୁଟ ଦର 4% ବଢ଼ାଇଥିଲା। ତୃତୀୟ ଓ ଚତୁର୍ଥ ତ୍ରୈମାସରେ ମୋଟ ଦର ବୃଦ୍ଧି 17.5% ହେବ ବୋଲି ଆଶଙ୍କା କରାଯାଉଛି। ଏହିଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ସେଟ୍ କରିଦିଅନ୍ତୁ।